ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ମାନସୀ। ବର୍ତ୍ତମାନ ନଜର ପକାଇବା ଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଣି ଥରେ ପ୍ରଚାର ମଇଦାନକୁ ଫେରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରବିବାର ପଶ୍ଚିମବଙ୍ଗର ଦକ୍ଷିଣ କୋଲକାତାରେ ହ୍ୱିଲ୍ ଚେୟାରରେ ବସି ରୋଡ୍ ଶୋ କରିଛନ୍ତି ଦିଦି। ମମତା ଆହତ ହେବା ପରେ ଏହି ସମୟକୁ ଅପେକ୍ଷା କରି ରହିଥିଲେ ଟିଏମ୍ସି କର୍ମୀ। କୋଲକାତାରେ ପ୍ରାୟ 5000 କିଲୋମିଟର ବାଟ ରାଲି କରିଛନ୍ତି ମମତା। ଆଉ ତାଙ୍କ ସାଥିରେ ରହିଛନ୍ତି ଶହ ଶହ ଟିଏମ୍ସି କର୍ମୀ। ରୋଡ୍ ଶୋରେ ପୁଣି ଥରେ ବିଜେପିକୁ ଟାର୍ଗେଟ କରିଛନ୍ତି ମମତା। ସେପଟେ ଟିଏମ୍ସିକୁ ଆଉ ଏକ ଝଟକା ଲାଗିବାକୁ ଯାଉଛି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିତା ତଥା ଟିଏମ୍ସି ସାଂସଦ ଶିଶିର ଅଧିକାରୀ ଦଳ ଛାଡ଼ି ବିଜେପିରେ ସାମିଲ ହେବା ନେଇ ସୂଚନା ମିଳିଛି। ବିଜେପି ମଧ୍ୟ ଡୋର୍ ଟୁ ଡୋର୍ ପ୍ରଚାର ଜୋରଦାର କରିଛି। ବିଜେପିର ହେଭି ୱେଟ୍ ତଥା କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତ ଥିବାରୁ ବେଙ୍ଗଲ ରାଜନୀତି ଆହୁରି ସରଗରମ ହେବାକୁ ଯାଉଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏହି ତାଲିକାରେ 63 ଜଣ ପ୍ରାର୍ଥୀ ରହିଛନ୍ତି। ଆଉ ଏହି 63 ଜଣଙ୍କ ମଧ୍ୟରେ ବିଜେପିର 4 ସାଂସଦ ଓ ଟଲିଉଡର 4 କଳାକାର ରହିଛନ୍ତି। ଲୋକସଭା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଟୋଲଗଞ୍ଜା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। ଜଣାଶୁଣା ଅର୍ଥନୀତିଜ୍ଞ ଅଶୋକ ଲାହାରୀ ଅଲିପୁରଦ୍ୱାର ଡୋମଜୁରରୁ ରାଜୀବ ବାନାର୍ଜୀ, ସିଙ୍ଗୁରୁ ରବୀନ୍ଦ୍ରନାଥ ଭଟ୍ଟାଚାର୍ଯ୍ୟ, ରାଜ୍ୟସଭା ସାଂସଦ ସ୍ୱପ୍ନା ଦାସଗୁପ୍ତା ତାରକେଶ୍ୱରରୁ ପ୍ରାର୍ଥୀ ହେବେ। ଗତକାଲି ବିଜେପିର ମୁଖ୍ୟ ପାର୍ଟି ଅଫିସରେ କେନ୍ଦ୍ରୀୟ ନିର୍ବାଚନ ସମିତି ବୈଠକ ବସିଥିଲା। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ଆସାମ ଏବଂ ପଶ୍ଚିମବଙ୍ଗ ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ବାବଦରେ ଆଲୋଚନା ହୋଇଥିଲା। ଏହାପରେ ରବିବାର ପଶ୍ଚିମବଙ୍ଗ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ସଫଳତା। ଜମ୍ମୁ କାଶ୍ମୀରର ସୋପିଆନା ଜିଲ୍ଲା ରାୱଲପୁରଠାରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ। ଏହି ଅଞ୍ଚଳରେ କେତେଜଣ ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିବା ପରେ ସୁରକ୍ଷାକର୍ମୀମାନେ ଘେରାବନ୍ଦୀ କରିଥିଲେ। ଏହାପରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଘେରାବନ୍ଦୀ ଅଞ୍ଚଳରେ ଜୈଶ ଆତଙ୍କବାଦୀ ସଂଗଠନର ଟପ୍ କମାଣ୍ଡର ଜସଦ ଆଫଗାନୀ ଲୁଚି ରହିଥିବା ଆଶଙ୍କା କରାଯାଇଛି। ଉକ୍ତ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ଅନ୍ୟପଟେ ରାଜ୍ୟର ପ୍ରାୟ 200 ଆତଙ୍କବାଦୀ ସକ୍ରିୟ ଥିବା ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତାଲିକା ଜାରି କଲା ଜମ୍ମୁ କାଶ୍ମୀରର ପୋଲିସ। ଏହି ତାଲିକାରେ 8 ଜଣ ଆତଙ୍କବାଦୀଙ୍କ ନାଁ ସହ ଫଟୋ ରହିଛି। ଶ୍ରୀନଗର ଓ ଏହାର ଆଖପାଖ ଅଞ୍ଚଳର ଏହି ଆତଙ୍କବାଦୀମାନେ ସକ୍ରିୟ ଅଛନ୍ତି। ଏମାନଙ୍କ ନାଁରେ ପୁରସ୍କାର ରାଶି ଘୋଷଣା କରିଛି ଜମ୍ମୁ କାଶ୍ମୀର ପୋଲିସ। ତାଲିକାରେ ଥିବା ଆତଙ୍କବାଦୀଙ୍କ ସମ୍ପର୍କରେ ସୂଚନା ଦେଲେ ସୂଚନା ପ୍ରଦାନକାରୀଙ୍କୁ ପୁରସ୍କାର ଦିଆଯିବ। କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ନାଁ ଫଟୋ ସହ ଜାରି କରାଯାଇଛି। ୱାସିକ କାଦିର, ଆଦିଲ ମୁସ୍ତାକ, ଇରଫାନ ସୋଫି, ସାକିବ ମଞ୍ଜୁର, ବିଲାଲ ଅହମ୍ମଦ ଭଟ୍ଟ, ଇବାଦତ ସାଫି, ମହମ୍ମଦ ଆବଶ୍ୟକ ସମେତ 8 ଜଣ ଆତଙ୍କବାଦୀଙ୍କ ନାଁ ପ୍ରକାଶ କରାଯାଇଛି। ପଠାନକୋଟରେ ଉଡ଼ିଲା ପାକିସ୍ତାନୀ ଡ୍ରୋନ୍। ପଠାନକୋଟର ବାମିଆଲ ସେକ୍ଟରରେ ଏକ ପାକିସ୍ତାନ ଡ୍ରୋନ୍ ପଇଁତରା ମାରୁଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ବାମିଆଲ ସେକ୍ଟରର ଡିଣ୍ଡା ପୋଷ୍ଟର ଶତ୍ରୁ ପକ୍ଷରେ ଏହି ଡ୍ରୋନ୍ ଉଡ଼ୁଥିବା ନଜର ଆସିଥିଲା। ବିଏସ୍ଏଫ୍ର ଫାୟାରିଂ ପରେ ସନ୍ଦିଗ୍ଧ ଡ୍ରୋନ୍ଟି ଫେରି ଯାଇଥିଲା। ଏହାପରେ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। କୌଣସି ଅସ୍ତ୍ର ବା କିଛି ସାମଗ୍ରୀ ପକାଇବାକୁ ଡ୍ରୋନ୍ଟିକୁ ପଠାଯାଇଥିଲା ନା ବିଏସ୍ଏଫ୍ ଆଲର୍ଟ ଅଛି ନା ନାହିଁ ତାହା ଯାଞ୍ଚ କରିବାକୁ ଡ୍ରୋନ୍ ପଠାଯାଇଥିଲା, ସେ ନେଇ ସର୍ଚ୍ଚ ଅପରେସନ ଚାଲିଛି। ତେବେ ଏହା ପ୍ରଥମ ଘଟଣା ନୁହଁ, ପଞ୍ଜାବ ସୀମାରେ ଏଭଳି ଘଟଣା ଲଗାତାର ଘଟିଥାଏ। ଜମ୍ମୁ କାଶ୍ମୀରର ପୁଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ ଶନିବାର ଦିନ କହିଛନ୍ତି ଯେ କେନ୍ଦ୍ରଶାସିତ ପ୍ରଦେଶରେ ପାଖାପାଖି 200 ଆତଙ୍କବାଦୀ ଆକ୍ଟିଭ ଅଛନ୍ତି। କରୋନା ସଂକ୍ରମଣରେ ପୁଣି ଭାରତକୁ ଟପିଲା ବ୍ରାଜିଲ। କିଛିଦିନ କୋଭିଡ ସଂକ୍ରମଣ କମିବା ପରେ ଏବେ ପୁଣି ଅନେକ ଦେଶରେ ସଂକ୍ରମଣ ବଢ଼ିବାକୁ ଲାଗିଛି। ଦିନକୁ ହାରାହାରି ସଂକ୍ରମଣ 80,000 ଟପିଲାଣି। ଗୋଟିଏ ଦିନରେ ବ୍ରାଜିଲରେ 85,663 ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମଣରେ ବିଶ୍ୱର ଦ୍ୱିତୀୟ ଦେଶ ବନିଯାଇଛି ବ୍ରାଜିଲ। ଏହାସହ କରୋନା ଦ୍ୱାରା ପ୍ରଭାବିତ ଦେଶ ତାଲିକାରେ ଭାରତକୁ ଟପି ଦ୍ୱିତୀୟ ଦେଶ ବନିଯାଇଛି ବ୍ରାଜିଲ। ସେପଟେ ଏଠାରେ ସଂକ୍ରମଣ ନିୟନ୍ତ୍ରଣ ପାଇଁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିବାହ କରିବେ ଭାରତୀୟ କ୍ରିକେଟର ଜସପ୍ରୀତ ବୁମରା। ଆଙ୍କର ସଞ୍ଜନା ଗଣେଶଙ୍କୁ ବିବାହ କରିବାକୁ ଯାଉଛନ୍ତି ବୁମରା। ଗୋଆରେ ହେବ ଏହି ବିବାହ ଉତ୍ସବ। ନିଜେ ଇନଷ୍ଟାଗ୍ରାମରେ ମଧ୍ୟ ବୁମରା ସଞ୍ଜନାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ବୋଲି ସୂଚନା ଦେଇଥିଲେ।
ଦେଶରେ କରୋନା ମହାମାରୀ ଜାରି ରହିଥିବାରୁ ବୁମରାଙ୍କ ବିବାହରେ ବହୁ କମ୍ ସଂଖ୍ୟକ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ମାତ୍ର 20 ଜଣଙ୍କୁ ନେଇ ବୁମରାଙ୍କ ଏହି ବିବାହ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବିବାହ ଉତ୍ସବରେ ସାମିଲ ହେଉଥିବା ସଦସ୍ୟ ସାଥିରେ ମୋବାଇଲ ଫୋନ୍ ମଧ୍ୟ ନେଇପାରିବେ ନାହିଁ। ଜଣେ ମଡେଲ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ ସଞ୍ଜନା ଗଣେଶନ। ଏହାପରେ ଟିଭି ଉପସ୍ଥାପିକା ଭାବେ କାମ କରୁଛନ୍ତି। ଇତିହାସ ରଚିଲେ ମିତାଲି। ଭାରତୀୟ ମହିଳା ଅନ୍ତର୍ଜାତୀୟ ଦିନିକିଆ ଟିମ୍ର ଅଧିନାୟକ ମିତାଲି ରାଜଙ୍କ ନୂଆ ରେକର୍ଡ। ପ୍ରଥମ ଭାରତୀୟ ମହିଳା ଭାବେ ଅନ୍ତର୍ଜାତୀୟ କ୍ରିକେଟରେ 10,000 ରନ୍ର ରେକର୍ଡ କରିବା ପରେ ଏବେ ଓଡିଆଇରେ 7000 ରନ୍ ପୂରା କରିବାର କୀର୍ତ୍ତିମାନ ସ୍ଥାପନ କରିଛନ୍ତି ମିତାଲି। ଦକ୍ଷିଣ ଆଫ୍ରିକା ବିପକ୍ଷରେ 14 ଦିନିଆରେ ମିତାଲି 26 ରନ୍ କରିବା କ୍ଷଣି ହିଁ ତାଙ୍କ ନାଁରେ ଏହି ଉପଲବ୍ଧି ଯୋଡ଼ି ହୋଇଛି। ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଚାଲିଥିବା ସିରିଜରେ ବର୍ତ୍ତମାନ ଆଫ୍ରିକା 21 ରନ୍ରେ ଆଗୁଆ ରହିଛି। 38 ବର୍ଷୀୟ ମିତାଲି ପୂର୍ବରୁ ହିଁ ସବୁଠୁ ଅଧିକ ଦିନିକିଆ ଖେଳିଥିବା ମହିଳା ଖେଳାଳି ହୋଇସାରିଛନ୍ତି। ଏଥିସହିତ ସିରିଜର ତୃତୀୟ ମ୍ୟାଚ୍ରେ ସେ ଅନ୍ତର୍ଜାତୀୟ କ୍ରିକେଟର 10,000 ରନ୍ର ରେକର୍ଡ କରିଛନ୍ତି। ଏଥିସହିତ ଭାରତର ପ୍ରଥମ ଓ ବିଶ୍ୱର ଦ୍ୱିତୀୟ ମହିଳା କ୍ରିକେଟର ଭାବେ ଏହି ଉପଲବ୍ଧି ହାସଲ କରିଛନ୍ତି ମିତାଲି। ମିତାଲିଙ୍କ ପୂର୍ବରୁ ଇଂଲଣ୍ଡର ଚାର୍ଲେଟ୍ ଏଡୱାର୍ଡସ ପ୍ରଥମ ମହିଳା ଭାବେ ଅନ୍ତର୍ଜାତୀୟ କ୍ରିକେଟରେ 10,000 ରନ୍ ପୂରଣ କରିଥିଲେ। ଏବେ ଅନ୍ତର୍ଜାତୀୟ ମହିଳା କ୍ରିକେଟରରେ ସର୍ବାଧିକ ରନ୍ ହାସଲ କରି ଖେଳାଳି ହେବାକୁ ଏଡୱାର୍ଡସଙ୍କଠାରୁ 299 ରନ୍ ପଛରେ ରହିଛନ୍ତି ମିତାଲି। ସଲମାନଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ଖୁସି ଖବର। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ସଲମାନଙ୍କ ଅପକମିଂ ଫିଲ୍ମ ରାଧେ ୟର ମୋଷ୍ଟ ୱାଣ୍ଟେଡ୍ ଭାଇ। ତେବେ ଏହି ମୁଭିର ରିଲିଜ୍ ଡେଟ୍ ଏବେ ସାମ୍ନାକୁ ଆସିଛି। ନିଜ ସଲମାନ ରାଧେ ଏକଦମ ଦର ପୋଷ୍ଟ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ସଲମାନ ସେୟାର କରିଥିବା ସୋସିଆଲ ମିଡିଆରେ ଏହି ଫଟୋଟିକୁ ଏବେ ଜୋରଦାର ଭାଇରାଲ ହେଉଛି। ପୋଷ୍ଟ ସେୟାର କରି ସଲମାନ ମୁଭିର ରିଲିଜ୍ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ଇଦ୍ ଅବସରରେ ମୁଭିଟି ରିଲିଜ୍ ହେବ, ଯାହାକି ନିଜେ ଫ୍ୟାନ୍ସଙ୍କ ପାଇଁ ସଲ୍ଲୁ ଭାଇଙ୍କ ଇଦ୍ ଭେଟି ବୋଲି କୁହାଯାଉଛି। ପ୍ରଭୁ ଦେବାଙ୍କ ନିର୍ଦ୍ଦେଶିତ ଆକ୍ସନ ଡ୍ରାମାରେ ଭରପୁର ଫିଲ୍ମ ରାଧେ। ଏହି ଫିଲ୍ମରେ 2021ରେ ସବୁଠୁ ବହୁ ପ୍ରତୀକ୍ଷିତ ଫିଲ୍ମ ମଧ୍ୟରୁ ଗୋଟିଏ। ସଲମାନଙ୍କ ସହିତ ଏହି ଫିଲ୍ମରେ ଦିଶା ପାଟନୀ, ରଣଦୀପ ହୁଡା ଓ ଜ୍ୟାକି ଶ୍ରଫ ମଧ୍ୟ ମୁଖ୍ୟ ଭୂମିକାରେ ନଜର ଅଛନ୍ତି। ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ମୋଷ୍ଟ ଆୱେଟେଡ୍ ଫିଲ୍ମ ସୂର୍ଯ୍ୟବଂଶୀର ରିଲିଜ୍ ତାରିଖ ଘୋଷଣା ହୋଇଛି। ରବିବାର ସକାଳୁ ଅକ୍ଷୟ କୁମାର ପ୍ରଶଂସକଙ୍କ ସହ ଏହି ଖୁସି ଖବର ସେୟାର କରିଛନ୍ତି। ରୋହିତ ସେଟ୍ଟୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ରିଲିଜ୍ ତାରିଖକୁ ଦର୍ଶକ ଅପେକ୍ଷା କରିଥିଲେ। ଫିଲ୍ମଟି ଓଟିଟି ପ୍ଲାଟଫର୍ମରେ ରିଲିଜ୍ ନ ହୋଇ ସିନେମା ହଲ୍ରେ ରିଲିଜ୍ ହେବ। ଏପ୍ରିଲ 30 ତାରିଖରେ ଫିଲ୍ମ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ତେବେ ସୂର୍ଯ୍ୟବଂଶୀର ଟ୍ରେଲର ଗତବର୍ଷ ମାର୍ଚ୍ଚ 2 ତାରିଖରେ ରିଲିଜ୍ ହୋଇଥିଲା। ଟ୍ରେଲର ଦର୍ଶକଙ୍କୁ ବହୁତ ପସନ୍ଦ ଆସିଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ଫିଲ୍ମର ରିଲିଜ୍ ତାରିଖକୁ ସ୍ଥଗିତ ରଖାଯାଇଥିଲା। ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ww.news6odia.com। ରହୁଛୁ, ନମସ୍କାର। ସଇଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।